ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଡିଆର୍ଡିଓ ଅର୍ଥାତ୍ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନରେ। ସମୁଦାୟ 351ଟି ପଦବୀ ଖାଲି ରହିଛି। ପଦବୀଟାର ନାଁ ରହିଛି ଟେକ୍ନିସିଆନ୍ ପଦବୀ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ତା ସହିତ ରେସ୍ପେକ୍ଟିଭ୍ ଟ୍ରେଡ଼୍ରେ ଆଇଟିଆଇ କରିଥିବା ଦରକାର। ସମୁଦାୟ ଭ୍ୟାକେନ୍ସି କଥା ଯଦି କହିବା, ଟୋଟାଲ୍ ଭ୍ୟାକେନ୍ସି ରହିଛି 351ଟି ଭ୍ୟାକେନ୍ସି। ସେଥିମଧ୍ୟରୁ ଅଟୋମୋବାଇଲରେ ତିନୋଟି, ବୁକ୍ ବାଇଣ୍ଡରରେ 11ଟି, ସିଓପିଏରେ 55। ଏଭଳି ଡିଟେଲ୍ସ, ଭ୍ୟାକେନ୍ସି ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା କଥା ଯାହା କହିଲି, ଆପଣ ଦଶମ ଶ୍ରେଣୀ, ପ୍ରତିଟି ପୋଷ୍ଟ ପାଇଁ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ତା ସହିତ ଯେଉଁ ଡିସିପ୍ଲିନ୍ ବା ଟ୍ରେଡ୍ ପାଇଁ ଆବେଦନ କରୁଛନ୍ତି, ସେ ଡିସିପ୍ଲିନ୍ରେ ଆପଣ ଆଇଟିଆଇ କରିଥିବା ଦରକାର। ଯଦି ଆପଣ ଅଟୋମୋବାଇଲ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆଇଟିଆଇ ଅଟୋମୋବାଇଲ୍ କରିଥିବା ଦରକାର। ଯଦି କାର୍ପେଣ୍ଟର ପାଇଁ ଆବେଦନ କରୁଛନ୍ତି, ତାହେଲେ ଆଇଟିଆଇ କାର୍ପେଣ୍ଟର ଟ୍ରେଡ୍ରେ ଆପଣ କରିଥିବା ଆବଶ୍ୟକ। ଦରମା ରହିଛି 28,000 ଟଙ୍କା ମାସିକ। ବୟସ ରହିଛି 18ରୁ 28 ବର୍ଷ। ପୋଷ୍ଟିଂ ଷ୍ଟେସନ୍ ଓଡ଼ିଶାରେ ଗୋଟିଏ ଜାଗା ରହିଛି, ଯାହାକି ବାଲେଶ୍ୱରରେ ଆପଣଙ୍କ ପୋଷ୍ଟିଂ ରହିବ, ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ରହିଛି, ଆପଣଙ୍କ ଟାୟାର ୱାନ୍ରେ ସିବିଟି ଟେଷ୍ଟ ରହିଛି ଏବଂ ଟାୟାର ଟୁରେ ଆପଣଙ୍କର ଟ୍ରେଡ୍ ଟେଷ୍ଟଟି ରହିଛି। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼୍ରେ ହେବ। ଜୁନ୍ 3ରୁ ଏହା ଆରମ୍ଭ ହେବ ଏବଂ ଶେଷ ହେବ 26 ଜୁନ୍ 2019। ତା ସହିତ ଆପଣ ଯଦି ଏକରୁ ଅଧିକ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମ ପ୍ରତିଟି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। SC, ST, physically handicapped ଏବଂ ଏକ୍ସ ସର୍ଭିସମ୍ୟାନଙ୍କୁ ଏହି ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ଓଡ଼ିଶାରେ ଦୁଇଟି ସେଣ୍ଟର ରହିଛି। ଗୋଟେ ହେଉଛି ଭୁବନେଶ୍ୱର, ଅନ୍ୟଟି ହେଉଛି ବାଲେଶ୍ୱର। ଯେଉଁ ଏକ୍ଜାମ୍ କଥା ଆପଣଙ୍କୁ କହିଲି, ଏକ୍ଜାମ୍ଟି ଦୁଇଟି ଷ୍ଟେଜ୍ରେ ହେବ। ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ସିବିଟି ରହିଛି, ଯାହାକି ପ୍ରୋଭିଜନାଲ୍ ସିଲେକ୍ସନ୍ ପାଇଁ। ସେକ୍ସନ୍ ଏରେ ଦେଖିପାରୁଛନ୍ତି ଆପଣ ନିଜ ସ୍କ୍ରିନ୍ରେ, ଆପଣଙ୍କ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତା ସହିତ ଆପଣ general intelligence, reasoning ability, general awareness, English language, general science ରହିଛି। ସେକ୍ସନ୍ ଏରେ 50 ମାର୍କର କ୍ୱେଶ୍ଚିନ୍ ରହିବ। ସେକ୍ସନ୍ ବିରେ ଆପଣଙ୍କର ନିଜ ରେସ୍ପେକ୍ଟିଭ୍ ଟ୍ରେଡ୍ରୁ କ୍ୱେଶ୍ଚିନ୍ ରହିବ 100 ମାର୍କର। ସମୁଦାୟ 150 ମାର୍କର ଏକ୍ଜାମ୍ ହେବ ଏବଂ ସମୟ ରହିବ 2 ଘଣ୍ଟା। ଦ୍ୱିତୀୟରେ ରହିଛି ଆପଣଙ୍କ ଟ୍ରେଡ୍ ଟେଷ୍ଟ, ଯାହାକି ଆପଣଙ୍କର ନିଜର ଆଇଟିଆଇ ଯେଉଁ ଡିସିପ୍ଲିନ୍ରେ ଆପଣ ଆବେଦନ କରୁଛନ୍ତି, ତାହା ଉପରେ ଆପଣଙ୍କ ଟେଷ୍ଟଟି ହେବ। 1ରୁ 2 ଘଣ୍ଟା ସମୟ ଡ୍ୟୁରେସନ୍ରେ ଟେଷ୍ଟଟି ହେବାର ସମ୍ଭାବନା ରହିଛି। ଆପଣଙ୍କ ଟେଷ୍ଟଟି କେବଳ କ୍ୱାଲିଫାଇ ହିଁ କରିବାକୁ ପଡ଼ିବ। ତା ଭିତରେ ଅନ୍ୟ କିଛି ସନ୍ଦେହ ରହିଛି ଆପଣଙ୍କର, ଏଠି ଆପଣ ହେଲ୍ପଲାଇନ୍ ନମ୍ବର, ମେଲ୍ ଆଡ୍ରେସ୍ ଦେଖିପାରୁଥିବେ, ଯେଉଁଠି କଣ୍ଟାକ୍ଟ କରି ଆପଣ ନିଜ ସନ୍ଦେହ ଦୂର କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଡିଟେଲ୍ସ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଅପଡ଼େଟ୍, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ କେବେ ରହିଛି, ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ରେଜଲ୍ଟ ଡେଟ୍ କେବେ ରହିଛି, ରେଜଲ୍ଟ କେବେ ବାହାରିବ, ରେଜଲ୍ଟ ଡିଟେଲ୍ସ, ତା ବାଦେ ଆପଣଙ୍କ ନୋଟିଫିକେସନ୍ କ୍ୟାନସଲ୍ ହେଇଗଲା କି ରହିଛି, ଏସବୁ ଜିନିଷ ଅର୍ଥାତ୍ ତା'ର ଅପଡ଼େଟ୍ ଜାଣିବା ପାଇଁ ଭ୍ୟାକେନ୍ସିର ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ କ୍ଲିକ୍ କରିବେ, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି କମ୍ୟୁନିଟି ସେକ୍ସନରେ ସବୁ ଜିନିଷ ପୋଷ୍ଟ ହେଇଛି, ଯାହାକି ଆପଣଙ୍କ ସ୍କ୍ରିନ୍ରେ ରହିଛି। ତେଣୁ କମ୍ୟୁନିଟି ସେକ୍ସନରେ ଆପଣ ରେଗୁଲାର ଇଣ୍ଟରଭାଲରେ ଚେକ୍ କରି ରେଜଲ୍ଟ ଅପଡ଼େଟ୍, ଅନ୍ୟ ସବୁ ଜିନିଷର ଅପଡ଼େଟ୍ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।